Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଲେଟ୍ ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ମାର୍କେଟ ଯାଇଥିଲି। ଦେଖନ୍ତୁ, ମାନେ ମାର୍କେଟ ଆହୁରି ବି ଘରକୁ ଯାଇନି ଆଉ ଏଇଠି ମୁଁ ଛିଡ଼ା ହେଇଛି। ମାନେ କିଛି ଦିନ ହେଲାଣି, ମାନେ କମେଣ୍ଟ ତ କେହି ଦେଉନାହାନ୍ତି ଛାଡ଼, ଆଉ ରାଗରେ ବି ଆମ ଭିଡ଼ିଓ ଆଉ କିଏ ଦେଖୁନାହାନ୍ତି। ମାନେ କେତେ କମେଣ୍ଟ ଦେଉଛନ୍ତି କି ତମେ ଲୋଜିଙ୍କୁ ଖୁସିରେ ରଖିପାରୁନା, ଆଉ ତାଙ୍କ ଖୁସି ବି ମାନେ ବୁଝିପାରୁନା, ଆଉ କୁଆଡ଼େ ବି ବୁଲିବାକୁ ନେଉନ, ମାନେ ଆଉ ତାଙ୍କ ବାପ ଘରକୁ ବି ଟିକେ ଯାଉନ, ମାନେ କେତେ କଥା କେତେ କଥା। ମାନେ କାହାର ମନ ନାହିଁ, ମାନେ ମୁଁ ସାଇକେଲଟେ ହିଁ ନେଇକି ଯାଉଛି, ମୋର କ'ଣ ମନ ନାହିଁ ମୁଁ ଗାଡ଼ିଟେ ନେଇକି ଯାଇଥାନ୍ତି ବୋଲି? ମୁଁ ଧର ଏଇ ଟି ସାର୍ଟ ପିନ୍ଧି, ମୁଁ କ'ଣ ମନ ନାହିଁ ମୋର ଆଉ ଗୋଟେ ଭଲ ଟି ସାର୍ଟ ପିନ୍ଧିବା ପାଇଁ? ମୋର କ'ଣ ଇଚ୍ଛା ନାହିଁ ମୋ ଶ୍ୱଶୁର ଘରକୁ ଯିବା ପାଇଁ, ବୁଲିବା ପାଇଁ? ମାନେ ସବୁ କଥା ତ କିଛି ମାନେ ଗୋଟେ ଥିବ ନା, କ'ଣ ପାଇଁ ସେ ଯାଇପାରୁନାହାନ୍ତି? ଆମ ଧର ତାଙ୍କ ବାପ ଘର, ମୋର କ'ଣ ସେ ଶ୍ୱଶୁର ଘର ନୁହଁ? ମୋର କ'ଣ ଯିବା ପାଇଁ ଇଚ୍ଛା ନାହିଁ? କ'ଣ ପାଇଁ ମୁଁ ଯାଇପାରୁନି? କିଛି ତ ରିଜନ୍ ଥିବ, କିଛି ତ କାରଣ ଥିବ। ଆଉ ସେଠି ଆମେ ସବୁଦିନ ଯେଉଁ ଭିଡ଼ିଓ ଆମେ କରୁଥିଲୁ, ଆମେ ଯେଉଁ କହିଥିଲୁ ଘରକୁ ଗଲେ ଯିବୁ, ତ କ'ଣ ପାଇଁ ଯାଇପାରୁନୁ? ଆଉ ଘରେ କ'ଣ ପାଇଁ ଗୋଟେ ମାନେ ସିରିଏଲ୍ ବାଇ ସିରିଏଲ୍, ମାନେ ଗୋଟେ ଷ୍ଟୋରି ଭଳିଆ ଗୋଟେ ବ୍ଲଗ୍ ହେଇପାରୁନି? କ'ଣ ପାଇଁ ହେଇପାରୁନି? ମାନେ ସେଇଟା ଟିକେ ଟିକେ ଆମ କଥା ବୁଝ ଟିକେ। ମାନେ ଯଦି ଆପଣମାନେ ନ ବୁଝିବେ ତ ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଆମ ଆଉ ଜାଣିଛନ୍ତି ଆମେ ଫାଷ୍ଟରୁ କେମିତି ବନାଉଛୁ, ଆମର କେମିତି କ'ଣ ଆମର ଫ୍ୟାମିଲି, ଆମେ କେମିତି କ'ଣ, ମାନେ ସବୁ ଜାଣିଛନ୍ତି ଆପଣ। ଆପଣ ଯଦି ଏମିତି କମେଣ୍ଟ କରିବେ, ଏମିତି କଥାବାର୍ତ୍ତା କରିବେ, ତ ଆମେ କେମିତି କ'ଣ ମାନେ ଆମେ ଏମିତି, ମୁଁ ତ ଭାବିପାରୁନି। ଏମିତି ରାଗରେ ଭିଡ଼ିଓ ଦେଖୁନାହାନ୍ତି। ଆଉ ମାନେ କମେଣ୍ଟ ବି ଆସୁଛି, ମୁଁ ବି ରାଗରେ ଦେଖୁନି, ସିଏ ବି କହୁଛନ୍ତି ମୁଁ ବି ରାଗରେ ଦେଖୁନି। ମାନେ ଏମିତି ମାନେ ଆମର କ'ଣ ଇଚ୍ଛା ନାହିଁ ଆମେ ଯିବା ପାଇଁ? ଏଇ ମାନେ ସେଠି ତାଙ୍କର ଯାତ୍ରା ହେଉଛି ଆଉ ମେଳା ପଡ଼ିଥିଲା, ମୁଁ କ'ଣ ପାଇଁ ଘରୁ ଆଉ ଟିକେ ନେଇପାରୁନି? ମାନେ କିଛି ତ ଗୋଟେ ରିଜନ୍ ଥିବ। ମୋ ବାପା ଟିକେ ଭିଡ଼ିଓ ଫିଡ଼ିଓକୁ ଟିକେ ମାନେ ରାଜି ହୁଅନ୍ତିନି, ଆଉ ଘରକୁ ଯାଇପାରୁନୁ। ମାନେ ସେଠି ତ ଆମେ ଯେଉଁ ପରିସ୍ଥିତିରେ ଆମେ ସେଠି କମ୍ପାନୀ ଟିକେ ବନ୍ଦ ହେଲା ବୋଲି ଆମେ ପଳେଇ ଆସିଲୁ। ଆଉ ମାନେ ଆମ ପାଖରେ କ'ଣ ସେମିତି ସାମର୍ଥ୍ୟ ନଥିଲେ ଆମେ କ'ଣ ଯେଉଁଦିନ ଆଇଲୁ ତା ପରଦିନ ଯାଇନଥାନ୍ତୁ? ଆଉ କ'ଣ ପାଇଁ ଯାଇପାରୁନୁ? ମାନେ କିଛି ତ ଗୋଟେ ଥିବ ନା। ସବୁ ଭୁଲ ତ ମୋର, ଆଉ ମୁଁ ତାଙ୍କୁ ବୁଲିବାକୁ କୁଆଡ଼େ ନେଇପାରୁନି, ମୁଁ ବି ଖୁସି ଦେଇପାରୁନି। ସବୁବେଳେ ତ ସବୁ ଦୋଷ ତ ମୋର। ନା ଭଲ କାହାର ପୁଅ ହେଇପାରୁଛି, ନା ମୁଁ ଭଲ କାହାର ସ୍ୱାମୀ ହେଇପାରୁଛି, ନା ଆପଣ ଆଖରେ ମାନେ ମୁଁ ଗୋଟେ ଭଲ ୟୁଜର୍ ହେଇପାରୁଛି ୟୁଟ୍ୟୁବରେ। ମାନେ ମୋର ସବୁ ହିଁ ଦୋଷ। ମାନେ ମୁଁ ଏମିତି ଭାଗ୍ୟ ନେଇକି ଜନ୍ମ ହେଇଛି, ମାନେ ସବୁ ଦୋଷ ହିଁ ମୋର ସବୁବେଳେ। ମାନେ କାହାକୁ ବି ମୁଁ ଖୁସି ଦେଇପାରୁନି। ଆଉ ମୁଁ ମାନେ କାହା ପାଇଁ, କ'ଣ ପାଇଁ କାହା କତିରୁ ଖୁସି ମାନେ ଆଶା କରିବି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାଉଜ ରୋଷେଇ କରୁଛନ୍ତି। ସାଇ ବାବୁନା ଏଠି ବସିଛନ୍ତି, ଭାଉଜ ରୋଷେଇ କରୁଛନ୍ତି। ଆଜି କି ଭଜା ହବ? କୁନ୍ଦୁରି ଆଳୁ ଭଜା। ଆଉ କ'ଣ? ଆଉ ଭାତ?
ରୁଟି ଖାଇଛି, ପାମ୍ପଡ଼ ଖାଇ, ସବୁ ଖାଇଛି, କିନ୍ତୁ ମୁଁ କିଛି ଖାଇନି, ଖାଲି ରୁଟି ଖାଇଛି। ହେଲା ପରଟା ଖାଇ, ପରଟା ଚିନି ଦେଇକି ହେଇଥିଲା, ମୁଁ ଖାଇଛି।
ଆଉ ତୁ ଖାଇଛୁ, କ'ଣ କହୁଛୁ ମୁଁ ଖାଇନି?
ମେସ ମନେ ବନେଇଥିଲା, ମୁଁ ଖାଇନି, କିଛି ଖାଇନି। ତୁ କିଛି ଖାଇନି, ମୁଁ ଖାଲି ପରଟା ଖାଇଛି। ମୁଁ କିଛି ସକାଳୁ ଉଠିନି, ଆମ୍ବ ଖାଇନି, ପେଡ଼ା ଖାଇନି, ରୁଟି ଖାଇନି, ଏତେ ଜିନିଷ।
ତମେ ଦି ଜଣ ବସି କ'ଣ କରୁଛ?
ଆଉ ଦିଟା ପେଡ଼ା ଅଛି, ଖାଇନି। ମୁଁ ମୋ ଶୁଣା ମାତ୍ର ବସିଛି।
ଓହୋ।
ଇଏ କେହି ଆସିକି କାହିଁକି ବସେଇଛି? କହୁଛି ଆମ ଘରକୁ ଦି ଜଣ ଚୋର ଆସିଥିଲେ, ଆମ ଘରକୁ ନେଇଗଲେ ସୁନା ପଇସା ଏସବୁ ନେଇଗଲେ। ଆସିଲେ ଆମ ରାତିରେ ଖରାବେଳେ ଆସିଥିଲା, ମୋ କୁନୁ ଆମେ ଛାତ ଉପରେ ଧାନ ଶୁଖାଉଥିଲା, ତାଲା ଚାବି ଦେଇକି ଆଇଲା ରାତିର।
ରାତିରେ ଧାନ ଶୁଖଉଥିଲା, ସେତେବେଳେ ଚୋର ପଳେଇ ଆଇଲେ?
ନା, ଖରାବେଳେ।
ଖରା ବେଳେ ଚୋର ପଳେଇ ଆଇଲେ।
ଆମେ
ଉପରେ କାମ ଚାଲିଛି, ବୋଉ ଏଠି ବସିକି ଖାଉଛି, ଆଉ ଭାଉଜ ଖାଇକି ଯାଇ ସେପଟେ ରୋଷେଇ କରୁଛନ୍ତି। ଭାଉଜଙ୍କୁ ନେଇ ଦେଖେଇଦେବା।
ଖାଇକି ଆସି ରୋଷେଇ ଆରମ୍ଭ କଲଣି? କ'ଣ କ'ଣ ରୋଷେଇ ହେଉଛି?
ସେ ଆଳୁ କଷା, ଡାଲି, ପୋଇ ଆଳୁ ଭଜା।
ହଁ, ନନା ଡାକିଲାଣି ଉପରେ। ଉପରେ କାମ ହେଉଛି, ନନା ଡାକିଲାଣି।
କାହାକୁ?
ମୋତେ। ମୁଁ ଟିକେ ତଳକୁ ପଳେଇ ଯାଇଥିଲି ପାଣି ପିଇବା ନାଗି। ଆଜି ଖରା ହେଉନି, ଆଜି ଟିକେ କାଉଁଳିଆ କରିଛି। ଏଇ ରୀତିକାର ଘର କାମ ହେଉଛି, ଆଜି ଖରା ହେଉନି। ଆଉ ଏଠି ସାଇ ବସିଛି। ଆଜି ଖରା କରୁନି ନା, ଛାଇ ଅଛି ଟିକେ। ଆଜି କାମ କରିବାକୁ ଟିକେ ଭଲ ଲାଗୁଛି। ମୁଁ ଯାଉ ଛାତ ଉପରେ ଯାଉ, ତମେ ରୋଷେଇ କର ଆଉ।
ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 5ଟା 10 ହେବା ପାଇଁ ବସିଲାଣି। ଆମର ଏପର୍ଯ୍ୟନ୍ତ କାମ ସରିନି। ସିମେଣ୍ଟ ବାହାର କରୁଛନ୍ତି ନେବା ପାଇଁ। ଗୋଟିଏ ସିମେଣ୍ଟ ବାହୁବଳି ଭଳିଆ ଟେକୁଛନ୍ତି, ପୁରା ଟେକି ପାରୁନାହାନ୍ତି। ଏବେ ପିଣ୍ଟୁଙ୍କର ତାଙ୍କର ଟେକିବେ, ଦେଖିବା ନେଇପାରୁଛନ୍ତି ନା ନାହିଁ। ଆଉ
ଖୋଲା ହେଇକି ଏଠି ଧମାକା ତମେ ଶୋଇକି ଉଠିଲ?
ହୁଁ।
ଖାଇସାରିଲଣି?
ନା।
ଆଉ କେତେବେଳେ ଖାଇବ?
ମିସ୍ତ୍ରୀ ଖାଇସାରିଲେ।
କରେଣ୍ଟ ନେଇ ଆସିବୁ, ସେ କରେଣ୍ଟ ଛୁରୀଟା ଆଗେ ଆଣ।
ଏଇଥିରେ ଉଜାଡ଼ିକି ନେବ? ଏଥିରେ ଉଜାଡ଼ିକି ନେବ ନା? ଏଁ, ସକାଳୁ ସେ କାହାକୁ କିଛି କହୁନାହାନ୍ତି କି କିଛି କରୁନାହାନ୍ତି। ଯେତେ ପଚାରିଲା ବେଳକୁ ପୁରା ଚୁପଚାପ କାମ କରୁଛନ୍ତି। କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। ଦେଖିବା, କାମ ସାରିଲା ପରେ ପଚାରିବା ତାଙ୍କର କ'ଣ ହେଇଛି ଟିକେ।
କିଏ କାମ କରୁଛି କିଛି କହୁନି?
ଏଇ।
ସେ ଯାଇଥିଲା ସଉଦା ଆଣିବାକୁ, ସେଇ ନାଇଁ ତା ସେ ରାଗି ଯାଇଛି।
ନା ନା, ସେ ପାଇଁ ନୁହଁ। କ'ଣ ହେଇଛି କେଜାଣି, ଦେଖିବା, କାମ ସରୁ ବୁଝିବା, ପଚାରିବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ମୋର ମାନେ କିଛି କଥା କହିବାର ଥିଲା। ମାନେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ମାନେ ତୁମେ ଭାଉଜଙ୍କୁ ଖୁସିରେ ରଖିପାରୁନ, ତାଙ୍କୁ ଖୁସି ଦେଇପାରୁନ। ସେମିତି କିଛି ନୁହଁ, ଆଉ ମାନେ ସେମିତି କିଛି ବି ନୁହଁ। ସେ ମୋତେ ଯେ ଆପଣମାନେ ଯାହା ଭାବୁଛନ୍ତି ସେ ମୋତେ ଖୁସି ଦେବନି। ସିଏ ମୋତେ ଯେତିକି ଖୁସି ଦେଉଛନ୍ତି, ଯେତିକି ବି ଖୁସିରେ ରଖିଛନ୍ତି, ହୁଏତ ଆଉ କେଉଁଠି ମାନେ ମୁଁ ବାହା ହେଇଥିଲେ କି ଯାହା ବି କରିଥିଲେ କେବେ ଖୁସିରେ ରହିନଥାନ୍ତି। ସେ ମୋତେ ଯେତିକି ଖୁସିରେ ରଖିଛନ୍ତି, ମୋର ଆଉ କିଛି ବି ଖୁସି ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁ କହୁଛନ୍ତି ବାପ ଘରକୁ ଯିବା କଥା, ଆପଣମାନେ ଆମ ମାନେ ଉପର ପରଦାର ମାନେ ବିଷୟ ଦେଖୁଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ଆମ ଘରେ କ'ଣ ପ୍ରୋବ୍ଲେମ୍ ହେଉଛି। ଘରର ସିଚୁଏସନ୍ ଟିକେ ବହୁତ ଖରାପ ଅଛି। ମାନେ ଠିକ୍ରେ ବି ମାନେ ଭିଡ଼ିଓର ଷ୍ଟୋରି, ମାନେ ଗୋଟେ ଷ୍ଟୋରି ହିସାବରେ ବି ଭିଡ଼ିଓ ହେଇପାରୁନି। ମାନେ ଯେମିତି ନାହିଁ ସେମିତି ହେଉଛି। ଆପଣମାନେ ବି ସେଇ କଥା କହୁଛନ୍ତି ଯେ ଅଡ଼ିଏନ୍ସ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇ ଏକ୍ସପେକ୍ଟ ଅନୁସାରେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଯାହା ଚାହୁଁଛନ୍ତି ଆମେ ବି ଜାଣିଛୁ। ଘରକୁ ଯିବା କଥା, ଘରେ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି, ସିଚୁଏସନ୍ ଟିକେ ଖରାପ ଅଛି, ତ ସେଇଥିପାଇଁ ଟିକେ ଭିଡ଼ିଓ ଟିକେ ଏମିତି ହେଉଛି। ଯେମିତି ହେଲେ ବି ଆମେ ଘରକୁ ଯିବୁ, ବୁଲିକି ଆସିବୁ। ଆପଣମାନେ ଯେଉଁ ଏମିତି କହୁଛନ୍ତି କି ମାନେ ଭିଡ଼ିଓ ଦେଖୁନୁ, ଭିଡ଼ିଓ ସେ ବନାଉନି ବୋଲି, ଆପଣମାନେ ଯାହା ଚାହୁଁଛୁ ସେଇଆ, ତମେ ଭିଡ଼ିଓ କରୁନ ବୋଲି ଆମେ ଦେଖୁନୁ, ଏମିତି କରନ୍ତୁନି ପ୍ଲିଜ୍। ମୁଁ ଦୟାକରି ମୁଁ କହୁଛି, ମାନେ ଏମିତି କରନ୍ତୁନି। ଆମେ ସେମିତି ଭିଡ଼ିଓ ବନେଇବୁ, କ'ଣ ପାଇଁ ବନେଇବୁନି? ମାନେ ଘରର ପ୍ରୋବ୍ଲେମ୍, ଘରେ ଟିକେ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ବହୁତ କିଛି ଅସୁବିଧା ଅଛି, ଯାହାଦ୍ୱାରା କି ଯାହା ପାଇଁ ଆମେ ଯାଇପାରୁନୁ ଘରକୁ। କିନ୍ତୁ ଯିବୁ, ନିଶ୍ଚୟ ଯିବୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ।